ମଲ୍ଲ, ଲାଲବାହାଦୁର ନୋଡାଲ ୟୁପି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। 2013 ମସିହାରୁ ମୁଁ ଅବସର ନେଇଛି। ସେଇଦିନଠାରୁ ମୁଁ ଲୋକମାନଙ୍କ ସାମାଜିକ ସେବାରେ ଉତ୍ସର୍ଗୀକୃତ କରିଛି। ମୁଁ ଏବେ ମନ୍ଦାରୀ ପ୍ରାଥମିକ ସମବାୟ ସମିତିର ନିର୍ବାଚିତ ସଭାପତି ରୂପେ ନିର୍ବାଚନ ଲଢ଼ିଛି ଏବଂ ଯେଉଁ ନିର୍ବାଚନ ଲଢ଼ିଛି, ମୋର ସହକର୍ମୀମାନେ, ମାନେ ଡାଇରେକ୍ଟର 7 ଜଣ ମୋତେ ସହଯୋଗ କରିଛନ୍ତି ଏବଂ ଆମର ବିଧାୟିକା ସୁନନ୍ଦା ଦାସ ଏବଂ ମାର୍ଗଦର୍ଶିକା ଦେବେନ୍ଦ୍ର କୁମାର ଦାସ ଏବଂ ମନ୍ଦାର ପୂର୍ବତନ ସରପଞ୍ଚ ହରିହର ପଣ୍ଡା ମୋତେ ସହଯୋଗ କରିଛନ୍ତି, ଯାହାଫଳରେ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ନିର୍ବାଚନ ବୈତରଣୀ ପାର ହୋଇପାରିଛି।
ଆପଣ କ'ଣ କହିବେ? ଆପଣ ଯେଉଁ ସୋସାଇଟି ରହିଛି, ସୋସାଇଟି କ'ଣ ଚାହିଁଛନ୍ତି? ଆପଣ ଲକ୍ଷ୍ୟ କ'ଣ ଅଛି, କ'ଣ କରିବା ପାଇଁ?
ମନ୍ଦାରୀ ସୋସାଇଟି, ମନ୍ଦାରୀ କୃଷି ସେବା ସମିତିର ପ୍ରଥମ ସମସ୍ୟା ହେଉଛି ନିଜସ୍ୱ ଗୃହ ନାହିଁ। ମୋର ପ୍ରଥମ ଲକ୍ଷ୍ୟ ହେଉଛି ନିଜସ୍ୱ ଗୃହ ଆଗେ ଗଢ଼ା ହେବ। ସରକାରଙ୍କ ଅନୁଦାନରେ ହେଉ ବା ଆମ ସମବାୟ ସମିତିରେ ଥିବା ଗଚ୍ଛିତ ଧନରେ ନିର୍ମାଣ କରାଯିବ ଏବଂ ସବୁ ସଭ୍ୟମାନେ ମଧ୍ୟ ସହଯୋଗ କରିବେ। ଆଜି ମଧ୍ୟ ନିର୍ବାଚିତ ହେଲା ପରେ କେତେକ ଲୋକ ଯାଇ ସେଠି ମତ ଦେଇଛନ୍ତି ଯେ ଆପଣ ପ୍ରଥମ କାମ ସେ ଗୃହଟା ନିର୍ମାଣ କରନ୍ତୁ। ଏହାପରେ ମଧ୍ୟ ଯେଉଁ ମଣ୍ଡି ହେବ, ଆମ ଯେଉଁ ସାଧାରଣ ଚାଷୀ ଅଛନ୍ତି, ସେମାନେ ମଣ୍ଡିରୁ ଧାନ ବିକ୍ରି କରିବା ବଞ୍ଚିତ ହେଉଛନ୍ତି, ଯାହାଫଳରେ ତାଙ୍କ ଧାନ ବଜାରରେ ବହୁତ ବେପାରୀମାନଙ୍କୁ ବହୁତ କମ୍ ରେଟ୍ରେ ବିକ୍ରି କରୁଛନ୍ତି।
ଆପଣ କେତେ ଚ୍ୟାଲେଞ୍ଜ ରହିବ? ଆପଣ ମନ୍ଦାରୀ ସୋସାଇଟିର ଯେଉଁ ଚାଷୀ ସମସ୍ୟା ଅଛି, କୃଷକ ସମସ୍ୟା ଅଛି, ତାପରେ କେତେ ଆପଣ କାର୍ଯ୍ୟ କରିବେ?
ମୁଁ ଭାବୁଛି ଏଇ ଆମର 12 ଜଣ 13 ଜଣ ଡାଇରେକ୍ଟର ଅଛନ୍ତି। ମୁଁ ଭାବୁଛି ସେମାନେ ସମସ୍ତେ ଜଣେ ଜଣେ ସଭାପତି ଏବଂ ସେମାନଙ୍କ ସହଯୋଗରେ ଆମର ଆଗେ ପ୍ରଥମ ମଣ୍ଡି କିପରି ସୁପରିଚାଳନା ହେବ ଏବଂ ସବୁ ଚାଷୀ କିପରି ଉପକୃତ ହେବେ, ମୋର ହେଉଛି ପ୍ରଥମ ଲକ୍ଷ୍ୟ।